ତ ଗାଇସ୍, ଦେଖନ୍ତୁ ଆମ ଗାଁର ଭ୍ୟୁସ୍ କେମିତି ଦେଖାଯାଉଛି, ବହୁତ ସୁନ୍ଦର। ତ ଆଜି ଗାଁ ଛାଡ଼ିକି ଯାଉଛି ଗାଇସ୍, କାହି କରେଙ୍ଗେ। ମୁଁ ଯିବି ୱାରଙ୍ଗଲ। ମୋ ଭାଇନା ନେଉଛନ୍ତି ମୋତେ ବାଲିପଦର ଛାଡ଼ିବେ। ତ ବାଲିପଦରରୁ ବସ୍ ଧରିବି, ବ୍ରହ୍ମପୁର ଯିବି। ବ୍ରହ୍ମପୁର ହେଇ ଦେଖ ରେଲୱେ ଷ୍ଟେସନ। ବ୍ରହ୍ମପୁର ଗଲା ପରେ ତ ବ୍ରହ୍ମପୁର ଆସିଲି। ବ୍ରହ୍ମପୁର ଅଧା ଟ୍ରେନ୍ ଧରିବି। ସୋ ଗାଇସ୍, ଟ୍ରେନ୍ ନାମ ହେଉଛି ଇଣ୍ଟରସିଟି ଏକ୍ସପ୍ରେସ୍। ତ ଦୁଇ ଭାଇ ନେଉଛୁ ସେଲ୍ଫି। ତ ଆମ ଟ୍ରେନ୍ ବି ଆସିଗଲା, ଟ୍ରେନ୍ ବସିଲୁ, ଜେନେରାଲ ବଗିରେ ବସିଲି। ବସିଲେ ବ୍ରହ୍ମପୁର, ବାଏ ବାଏ ବ୍ରହ୍ମପୁର। ତ ଦେଖିପାରୁଥିବେ କେଉଁ ନ୍ୟାଚୁରାଲ ଭ୍ୟୁଜ୍। ତ ଏଇଠୁ ଆମେ ଯିବା ବିଶାଖାପାଟଣା, ବିଶାଖାପାଟଣାରୁ ଆଉ ଥରେ ଆମେ ଯିବା ୱାରଙ୍ଗଲ। ତ ଫାଇନାଲି ପହଞ୍ଚିଗଲୁ ଆମେ ବିଶାଖାପାଟଣା। ତ ବିଶାଖାପାଟଣାରେ ବହୁତ ବର୍ଷା ହେଉଛି। ତ ଆମେ 8 ନମ୍ବର ପ୍ଲାଟଫର୍ମକୁ ଯିବାକୁ ଅଛି। ତ ଆମେ ପଳେଇ ଆସିଲୁ ଉପରକୁ, ତ ଯାଉଛୁ ତଳକୁ। ତ ଦେଖିପାରୁଥିବେ ଗାଇସ୍, ତ ଏଇଟା ସିଡ଼ିଟା ବନ୍ଦ ହେଇଯାଇଛି ଆଉ କାମ କରୁନି ଭଲସେ, ଆଉ ତାର ଖରାପ ହେଇଯାଇଛି ଆଉ। ତ ଆମେ ଓହ୍ଲିଲୁ 3 ନମ୍ବର ପ୍ଲାଟଫର୍ମରେ। ତ ଆମେ 8 ନମ୍ବରକୁ ଯିବୁ। ତ ଏ ସିଡ଼ିଟା ଟିକେ କାମ କରୁନି, ଆଉ କ'ଣ କରିବା, ଯାଉଛୁ ଚାଲି ଚାଲି ଆଉ।
नंबर 2 पर खड़ी है। Train number
ଦେଖିପାରୁଥିବେ ବିଶାଖାପାଟଣାର ଏ ଯାଇକିରେ ଇଏ। ଗାଇସ୍, ଦେଖନ୍ତୁ ବିଶାଖାପାଟଣା ପାଣିଟାଙ୍କି। ତ ବିଜାର ଲାଗିଲା, ତ ଟିକେ ବୁଲୁଥିଲି ଆଉ। ତ ଭାଇ ଆମର ସେଇଠି ବସିଛନ୍ତି। ତ ମୁଁ ଟିକେ ପଳେଇଲି, କହି ଭାଇ ଟିକେ ବସେ, ମୁଁ ଟିକେ ଆସୁଛି ବୁଲିକି। ତ ଦେଖନ୍ତୁ, ଭାଇ ଆମର ସେଠି ବସିଛନ୍ତି। ତ ଚାଲ ତାଙ୍କ ପାଖକୁ ବି ଯିବା। ତ ବିଶାଖାପାଟଣା ବାହାରଟା ଏମିତି। ତ ଗାଇସ୍, ଷ୍ଟେସନ ବାହାରଟା ବା। ତ ଚାଲ ଦେଖିବା ଆହୁରି ଆଗକୁ। ଗାଇସ୍, ଗାଇସ୍ କରେंगे मेरे। କ୍ୟାମେରା ଆଗରେ ଭାଇ ନାଜ କରିଲେ। ତ ଭାଇଙ୍କୁ ଜୋରି ଭୋକ କରିଲା। ତ ଚାଲ 1 ନମ୍ବର ପ୍ଲାଟଫର୍ମ ଯାଇକି ନା ସେଇଠିକି ଯିବା। ତାପରେ ଭାଇ ଖାଇବେ କ'ଣ? ତ ଏଇଟା ଟିକେ କାମ କରୁଛି ଏଇ ଲିଫ୍ଟଟା। ତ ଦେଖିପାରୁଥିବେ ସିଡ଼ି ଲିଫ୍ଟ। ବିଶାଖାପାଟଣା ଯେ ଆସେ ସିଡ଼ି ଲିଫ୍ଟ ଛିଡ଼ା ହେଇକି ଯିବା ଆଉ ତଳକୁ। ଆଉ ବିଶାଖାପାଟଣାର ବର୍ଷା ଜୋରି, ଷ୍ଟେସନ ବାହାରି ଆମେ ପହଞ୍ଚିଗଲୁ ଦୋସା ଦୋକାନ, ଟିକେ ଖାଇବା। ଦିନ କେତେଟା? 5ଟା ଦେଖେଇ ଟିକେ ଟାଇମଟା ଦିନ। ଆସ, ଦୋସା ଖାଇଗଲା, ଆସ ପଳେଇ ଆସ। ଆମ ଭାଇଟା ବଇଛି ଖାଲି। ଏଇଟା ହେଉଛି ଷ୍ଟେସନ ଆଗଟା। ତ ସେଠୁ ଦୋସା ଖାଇକି ପଳେଇ ଆସିଲୁ। ତ ଭାଇକି ଶୋଷ କରିଲା, ଭାଇ ପାଣି ବୋତଲ କିଣିବାକୁ ବାହାରିଲେ। ତ କିଣି ସାରିଲା ପରେ ଏବେ ଯାଉଛୁ 8 ନମ୍ବର ପ୍ଲାଟଫର୍ମ। ତ 1 ନମ୍ବର ପ୍ଲାଟଫର୍ମରେ ବସିଗଲୁ, କାହିଁକିନା ଜୋରେ ବର୍ଷା ହେଉଥିଲା। ଟିକେ ଛାଡ଼ି ଯାଇଛି, ତ ବଇ ପଡ଼ୁଛୁ ଟିକେ ଆଉ, କାହିଁକିନା ଆମ ଟ୍ରେନ୍ ଅଛି ରାତି 10ଟା। ତ ଭାଇକି ଆମର ନିଦ ଲାଗିଲା, ତ କ'ଣ କରେ, ଶୋଇପଡ଼ିଲା। ସୋ ଗାଇସ୍, ଦେଖିପାରୁଥିବେ ବିଶାଖାପାଟଣା ବହୁତ ବର୍ଷା ହେଉଛି। ଆମର ଶୋଇଛନ୍ତି ତ ଏଇଠି ଭଳିଆ ନିଦରେ ନିଦ ନାହିଁ। ତ ବିଶାଖାପାଟଣା ଆଗରେ ଗୋଟେ ଟଏଲେଟ୍, ତ ଷ୍ଟେସନ ଆଗରେ ଗୋଟେ ଅଛି ଗୋଟେ ଟଏଲେଟ୍। ତ ଯାହାକୁ ଯାହା ଲାଗିବା କଥା ଆଇ ହରି ଏଇଠିକି ଆଉ ଆଗକୁ, ଆଉ ଷ୍ଟେସନ ଆଗକୁ। ଆଉ ତ ଦେଖିପାରୁଥିବେ ବହୁତ କଲରଫୁଲ୍ ଲାଇଟ୍ ଲାଗିଛି। ଓ ବର୍ଷା ବି ହେଉଛି, ରିମଝିମ୍ ପାଣି ବର୍ଷୁଥିଲା ରେ। ବର୍ଷା ଜୋର ଇଆଡ଼ୁ ଟିକେ ପଳାଇଥିଲୁ ବାହାରେ ଟିକେ ବୁଲିବାକୁ। ଆଉ ବର୍ଷାରେ ତିନ୍ତି ତିନ୍ତି ଯାଉଛୁ ଦୁଇ ଭାଇ, କାହିଁ କରେ। ବିଶାଖାପଟନମ ବାହାରଟା।
ଫ୍ୟାନ୍ ବଡ଼। ସୋ ଗାଇସ୍, ଏବେ ଆମର ଟ୍ରେନ୍ ଆସିଯିବ, ତ ବିଶାଖାପାଟଣା ଯିବୁ ୱାରଙ୍ଗଲ। ତ ଗଲା ପରେ ଦେଖିବା। ତ ଡାଇରେକ୍ଟ ମୋ ସିଟ୍ଟା ନମ୍ବରଟା ଦେଖିଲି, ତାପରେ ଶୋଇପଡ଼ିଲି ଉପରକୁ ଆସିକି, କାହିଁକିନା ଉପର କାଟିଥିଲି ନା, ଏ ଉପରକୁ ଡାଇରେକ୍ଟ ପଳେଇ ଆସିଲି। ଓ କି ଥଣ୍ଡା! ଓ କାଁ କରିବାରେ, ବହୁତ ଥଣ୍ଡା ଲାଗୁଛି। ବେଡ଼ସିଟ୍ କ'ଣ ଦେଲେ ଥିଲା ଦେବା। ତ ଏସି ଟ୍ରେନ୍ ତ ବହୁତ ଥଣ୍ଡା। ଭାଇ ଆମର ସେଠି ଶୋଇ ପଡ଼ିଲେ, କି ମଜା ଲାଗୁଛି। ଏ ହେ ଦେଖ, ଖାଲି ମୋବାଇଲରେ ଘୁସି ରହିଛନ୍ତି। ଆଉ କ'ଣ କରିବା, ମୁଁ ଶୋଇପଡ଼ିଛି ଏଇଠି। ଆଉ ତ ମୁଁ ବି ଟିକେ ବ୍ରସ୍ କରିଦେଉଛି। ତ ସକାଳୁ ଉଠିଲେ ଟିକେ ନଦୀଟା ଓହ୍ଲିଲା ପରେ। ଆଉ ତ ଯାହା ବି କୁହ, ଏସି ବଗିରେ ଯଦି ଟ୍ରେନ୍ ଟିକେଟ୍ କାଟିଥିବ ବହୁତ ମଜା। ଓ ଦେଖିପାରୁଥିବେ କେମିତି କାଞ୍ଚ ନ୍ୟାଚୁରାଲ୍, ତ ଦେଖିପାରୁଥିବେ। ଓହୋ, welcome Warangal. ତ ଗାଇସ୍, ଆମେ ପହଞ୍ଚିଗଲୁ ଡାଇରେକ୍ଟ ୱାରଙ୍ଗଲ। ତ ୱାରଙ୍ଗଲ ପହଞ୍ଚିଗଲା ପରେ ତ ଯାଉଛୁ ଆମେ ବସ୍ ଧରିକି ହାଇଦ୍ରାବାଦ। ତ ୱାରଙ୍ଗଲ ଆସିଗଲା। ତ ଆପଣମାନେ ଯଦି କେହି ଜାଣିପାରିବେନି ୱାରଙ୍ଗଲ କେମିତି ଜାଣିବେ କହିପାରିବେ ଆପଣମାନେ? ତ ଦେଖିପାରୁଥିବେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ତ ସେଇ ମନ୍ଦିରକୁ ଦେଖିକି ଜାଣିବେ। ହଁ, ଟେନସନ୍ ନିଅନି, ଲେଖା ହେଉଛି ବୋର୍ଡ଼ରେ, ସେଇଟାକୁ ଦେଖିବି ଜାଣିପାରିବେ। ତ ୱାରଙ୍ଗଲ। ତ ଗାଇସ୍, ଚାଲ ଯିବ। ପହଞ୍ଚିଗଲୁ ଫାଇନାଲି ଆମେ। ତ ପହଞ୍ଚିଗଲୁ, ଷ୍ଟେସନ୍ ଲାଗିଲା, ତ ଚଢ଼ିକି ଯିବୁ। ଆଉ କ'ଣ କରୁ, ଏଇଟା ଚାଲି ଚାଲି ଯିବାକୁ ପଡ଼ିବ। ତ ଗଲା ପରେ ତ ଓ ଦେଖ ଉପରଟା କେମିତି ଦେଖାଯାଉଛି, ବହୁତ ନ୍ୟାଚୁରାଲ୍। ତ ଆମ ଟ୍ରେନ୍ଟା ସେତେବେଳୁ ଲାଗିଥିଲା ଆଉ ପଡ଼ି ଏଇଠି। ତ ଚାଲ ଯିବା ତଳକୁ। ଦେଖ ଆମ ଟ୍ରେନ୍ଟା ଯାଉଛି ହେରି। ଆଉ ବାଏ ବାଏ ଟ୍ରେନ୍। ତ ପହଞ୍ଚିଗଲୁ। ଓ ୱାରଙ୍ଗଲ ଦେଖ ଲେଖା ହେଇଛି ସେଠି, ବହୁତ ନ୍ୟାଚୁରାଲ୍। ଓ ନାଇସ୍, ବୋର୍ଡ଼ କଲର୍ଟା ବହୁତ ବଢ଼ିଆ ହେଇଛି। ଆରଥର ବନା ଚାଲିଥିଲା, ଏବେ କଲର୍ ଦେଇଦେଇଛି। ଆଉ ଭାଇ ଆମର ATM ଯେ ପଇସା ଟିକେ କାଢ଼ିବେ, ବେଶୀ ପଇସା ହେଲା। ମୁଁ କହିଲି 50,000 ଦିଅ ଦିଅ, ନାଇଁ କରୁଛି। ଗାଇସ୍, ଭଞ୍ଜନଗର ଆମେ ଯାତ୍ରା ଟାଇମ୍ରେ ବଡ଼ ଟିଭି ଦେଖିଥିଲେ, ଏବେ ଦେଖ ୱାରଙ୍ଗଲର ବଡ଼ ଟିଭି ଚାଲିଛି। ଟିକେ ଏବେ କ'ଣ ଦେଲାରେ ବ୍ରେକ୍ ଦେଇଦେଇଛି ନାଇଁ ରେ। ତ ଭାଇ ଆମର 50,000 ଉଠେଇଲେ, କାଇଁ 50,000 ଆଉନି?
500 ଟଙ୍କା ଠିକ୍ ନଥିବ ଓଡ଼ିଶାରେ।
ପ୍ଲିଜ୍ ଦେଖ, କଣ ଦେଖ, ପ୍ଲିଜ୍ ଟିକେ କହିଦେଲେ।
କ୍ୟାମେରା ନଗଲା।
50,000 କାଇଁ ରେ? 50,000 ଓଳି ଏଇ 50,000। ତ ଦେଖନ୍ତୁ ଷ୍ଟେସନ ଆଗପଟଟା କେମିତି, ତ ବହୁତ ନ୍ୟାଚୁରାଲ୍। ତ ଷ୍ଟେସନ ଆଗପଟେ ଗୋଟେ ବସ୍ ଷ୍ଟାଣ୍ଡ ଅଛି, ସେଇ ବସ୍ ଷ୍ଟାଣ୍ଡରେ କାହିଁକିନା ଜୋର ସେଟ୍ ଅଛି, ଷ୍ଟେସନ ଆଗରେ ହିଁ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅ ଗାଇସ୍।